ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମକର ରାଶିର ବ୍ୟକ୍ତି ବିଶେଷମାନେ ମୋତେ ପ୍ରଶ୍ନ କରିଛନ୍ତି, ମକର ରାଶି ବିଷୟରେ ଜାଣିବା ପାଇଁ କେମିତି ସେମାନେ ସଫଳତା ପାଇବେ, କେଉଁ ସବୁ ବିଷୟ ପ୍ରତି ସତର୍କ ହୋଇ ରହି କାର୍ଯ୍ୟ କଲେ ସେମାନଙ୍କୁ ସଫଳତା ମିଳିବ ଏବଂ କ'ଣ ଉପାୟ ପ୍ରତିକାର କଲେ ସେମାନେ ଜୀବନରେ ବହୁତ ଉନ୍ନତି କରିପାରିବେ। ଏସବୁ କଥାକୁ ଜାଣିବା ପୂର୍ବରୁ ପ୍ରଥମେ ଆମମାନଙ୍କର ନିହାତି ଜାଣିବା ଆବଶ୍ୟକ, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ କ'ଣ, ସେମାନଙ୍କର ଗୁଣ କ'ଣ, ସେମାନଙ୍କର କାର୍ଯ୍ୟପ୍ରଣାଳୀ କ'ଣ। ଏହାକୁ ଜାଣିବା ଫଳରେ ଆମେମାନେ ସତର୍କ ହୋଇ କାର୍ଯ୍ୟ କରିପାରିବା, ଯାହାଫଳରେ ଆମକୁ ସଫଳତା ନିଶ୍ଚୟ ମିଳିବ। ଏହା ସହିତ ଯଦି ଆମେମାନେ କିଛି ପ୍ରତିକାର ଉପାୟ କରୁଛନ୍ତି, ତାହା ମଧ୍ୟ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ସହଯୋଗ କରିବ ଜୀବନରେ ଉନ୍ନତି ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବିଶାଳ ହୃଦୟ। ଏମାନେ ବିଚକ୍ଷଣ ବୁଦ୍ଧିର ମାଲିକ। ଅଦମ୍ୟ ସାହସ ଏମାନଙ୍କର। ପ୍ରେମ ଏବଂ ଭଲ ପାଇବାର ଏମାନେ ହେଉଛନ୍ତି ସାଗର। ଅସୀମିତ ଧୈର୍ଯ୍ୟ ଏମାନଙ୍କ ପାଖରେ ଥାଏ। ତଥାପି କାହିଁକି ମକର ରାଶିର ବ୍ୟକ୍ତିବିଶେଷମାନେ ବହୁତ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅସଫଳ ହୋଇଥାନ୍ତି ଜୀବନ ଯାତ୍ରାରେ? ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ଉତ୍ତରାଷାଢ଼ା ନକ୍ଷତ୍ର, ଯାହାର ମାଲିକ ରବି ମହାଗ୍ରହ, ଯିଏ ହେଉଛନ୍ତି ଆତ୍ମାର ମାଲିକ। ଶ୍ରବଣ ନକ୍ଷତ୍ର, ଯାହାର ମାଲିକ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ଯିଏ ହେଉଛନ୍ତି ମନର ମାଲିକ। ଧନିଷ୍ଠା ନକ୍ଷତ୍ର, ଯାହାର ମାଲିକ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏ ହେଉଛନ୍ତି ବଳ, ପରାକ୍ରମ, ସାହସର ମାଲିକ। ଏବଂ ଏହା ସହିତ ଅନ୍ୟ ଭାଷାରେ ରବି ମହାଗ୍ରହ ବା ଯିଏ ହେଉଛନ୍ତି ରାଜା, ଚନ୍ଦ୍ର ମହାଗ୍ରହ ଯିଏ ହେଉଛନ୍ତି ରାଣୀ, ମଙ୍ଗଳ ମହାଗ୍ରହ ଯିଏ ହେଉଛନ୍ତି ସେନାପତି। ଯେଉଁ ରାଶି ପାଖରେ ଆତ୍ମା, ମନ, ବଳ, ପରାକ୍ରମ, ସାହସ, ରାଜା, ରାଣୀ ଏବଂ ସେନାପତି ଥାଆନ୍ତି, ସେମାନଙ୍କ ଠାରୁ ପରାକ୍ରମୀ ରାଶି, ଶ୍ରେଷ୍ଠ ରାଶି ଏ ଦୁନିଆରେ ଆଉ କିଏ ହେଇପାରିବ? ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷମାନେ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ମାଲିକ, ଏ ଦୁନିଆର ସର୍ବଶ୍ରେଷ୍ଠ ରାଶି। ଏହି ଶ୍ରେଷ୍ଠ ଗୁଣ ଯୋଗୁଁ ମଧ୍ୟ ସେମାନେ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଈଶ୍ୱର ଏମାନଙ୍କୁ ତିଆରି କରିଛନ୍ତି ଏ ସଂସାରର କଥାକୁ ବୁଝିବା ପାଇଁ, କାରଣ ଆତ୍ମା, ମନ ଏବଂ ବଳ, ପରାକ୍ରମ, ସାହସ ସହିତ ରାଜା, ରାଣୀ ଏବଂ ସେନାପତିଙ୍କର କାମ ହେଲା ସଂସାରକୁ ବ୍ୟବସ୍ଥିତ କରି ରଖିବା ପାଇଁ, ରାଜ୍ୟକୁ ଠିକ ଭାବରେ ଚଳାଇବା ପାଇଁ। ଈଶ୍ୱର ତିଆରି କରିଛନ୍ତି ମକର ରାଶିମାନଙ୍କୁ ରାଜ୍ୟକୁ ଦେଖିବେ, ସମ୍ଭାଳିବେ, ସଂସାରକୁ ଦେଖିବେ, ସମ୍ଭାଳିବେ, ଏମାନଙ୍କ ପାଇଁ କାମ କରିବେ ଈଶ୍ୱର। ତେଣୁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଯେଉଁମାନେ ଶତ୍ରୁତା ଭାବ ରଖିଛନ୍ତି, ସେମାନେ ତାଙ୍କ ଜୀବନରେ ତଳିତଳାନ୍ତ ହୋଇଯାଇଛନ୍ତି। ସେ କଥା ଛାଡ଼ନ୍ତୁ, ମକର ରାଶିର ବ୍ୟକ୍ତିବିଶେଷମାନେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ମକର ରାଶିର ନକ୍ଷତ୍ର ହେଉଛି ରବି ମହାଗ୍ରହ, ଯିଏ ରାଜା। ରାଜା ହେଉଛି ଗୋଜା। ତାକୁ ଯିଏ ଯେତେବେଳେ ଯାହା ମାଗିଲା, ସେମାନେ ଦେବାରେ ଧୁରନ୍ଧର। ମକର ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଯେତେବେଳେ ଯେଉଁଭଳି ପରିସ୍ଥିତିରେ ଯିଏ ଯାହା ସାହାଯ୍ୟ ମାଗିଲା, ସେ ସବୁ କରିବା ପାଇଁ ଆଗଭର। ଆଗ ପଛ କିଛି ଦେଖିବେ ନାହିଁ, ସିଧା ଡେଇଁ ପଡ଼ିବେ। ଏହା ବହୁତ ତାଙ୍କୁ ଅସୁବିଧାରେ ପକାଇଥାଏ, ସେମାନଙ୍କର ବହୁତ ସମୟକୁ ନଷ୍ଟ କରିଥାଏ ଏବଂ ଏହି ଗୁଣ ତାଙ୍କ ପାଖରେ ରହିଥିବା ଯୋଗୁଁ ଲୋକମାନେ ଛଳନା କରି ଏମାନଙ୍କ ପାଖରୁ ବହୁତ କିଛି ଆଦାୟ କରି ନେଇଥାନ୍ତି। ଏଥିପ୍ରତି ନିହାତି ସତର୍କ ହୋଇ ରୁହନ୍ତୁ। ପ୍ରତ୍ୟେକ ଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରନ୍ତୁ, ଏହି ସମସ୍ୟାରୁ ରକ୍ଷା ପାଇବେ। ମକର ରାଶିର ବ୍ୟକ୍ତିବିଶେଷମାନେ ବହୁତ ଉଦାର ହୃଦୟର, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଯିଏ ଯାହା ଯେତେବେଳେ ସାହାଯ୍ୟ ଚାହିଁଲା, ନିଜ କାମକୁ ପଛରେ ପକାଇ ଅନ୍ୟମାନଙ୍କୁ କରିଥାନ୍ତି। ଭଲ ପାଇବାରେ ଏମାନଙ୍କର ବହୁତ ସମୟ ନଷ୍ଟ ହୋଇଥାଏ। ଏମାନେ ତାଙ୍କ ଜୀବନରେ ବାରମ୍ବାର ଧୋକା ଖାଇଲା ପରେ ମଧ୍ୟ ସଜାଗ ହୋଇନଥାନ୍ତି। ଶତ୍ରୁ ଯଦି ମଧ୍ୟ ଏମାନଙ୍କୁ ସାହାଯ୍ୟ ମାଗିଲା, ଶତ୍ରୁତାକୁ ଭୁଲି ଏମାନେ ସାହାଯ୍ୟ କରିବା ପାଇଁ ଆଗେଇ ଯାଇଥାନ୍ତି। ନିଜର କାମକୁ ପଛରେ ରଖନ୍ତି, ଅନ୍ୟର କାମରେ ଯାଇ ପ୍ରତ୍ୟେକଟି କ୍ଷେତ୍ରରେ ଠିଆ ହୋଇଥାନ୍ତି। ଏହା ଯୋଗୁଁ ଏମାନଙ୍କର ବହୁତ ସମୟ ନଷ୍ଟ ହୋଇଥାଏ ଏବଂ ଅନ୍ୟମାନେ ଏମାନଙ୍କ ଠାରୁ ଏମାନଙ୍କର ସାହାଯ୍ୟ ନେଇ ଜୀବନରେ ଆଗେଇ ଯାଇଥାନ୍ତି, ଏମାନେ ପଛରେ ରହିଯାଇଥାନ୍ତି। ଏଥିପ୍ରତି ଧ୍ୟାନ ରଖନ୍ତୁ। ଗୋଟିଏ କଥା ଜାଣିଥାନ୍ତୁ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଈର୍ଷ୍ୟା କରିବେ ହିଁ କରିବେ। କେହି ଆପଣଙ୍କର ଭଲ ଚାହିଁବେ ନାହିଁ। ସମସ୍ତେ ଚାହିଁବେ ସେମାନଙ୍କର ଛଳନାପୂର୍ଣ୍ଣ କଥାରେ ଆପଣଙ୍କୁ ବଶୀଭୂତ କରି ତାଙ୍କର କାମ ହାସଲ କରିବା ପାଇଁ। ଆପଣ ହେବେ ମଧ୍ୟ। ଏଥିରୁ ରକ୍ଷା ପାଇବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା, ଆରାଧନା, ଉପାସନା କରନ୍ତୁ, ଯିଏ ହେଉଛନ୍ତି ବଶୀକରଣର ଅଧିପତି। ଆପଣମାନେ ଅନ୍ୟକୁ ବଶୀଭୂତ କରି ରଖନ୍ତୁ। ଅନ୍ୟ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମକର ରାଶିର ବ୍ୟକ୍ତିବିଶେଷ ମାନେ ନିଜର ଗୁପ୍ତ କଥାକୁ ଅନ୍ୟମାନଙ୍କର ଆତ୍ମୀୟତାକୁ ଦେଖି, ସ୍ନେହ ଭାବକୁ ଦେଖି ପ୍ରକାଶ କରିଦେଇଥାନ୍ତି, ଯାହା ଏକ ବହୁତ ଭୁଲ କଥା। ନିଜର କାମ ନ ସରିଲା ପର୍ଯ୍ୟନ୍ତ ନିଜର ପ୍ଲାନିଂ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ ଏବଂ ଏହା ସହିତ କୌଣସି କାମକୁ ଚଞ୍ଚଳତାର ସହିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ କିମ୍ବା କୌଣସି କାମକୁ ଅଧିକ ବିଳମ୍ବ ମଧ୍ୟ କରନ୍ତୁ ନାହିଁ। ଏହା କ'ଣ ପାଇଁ ମକର ରାଶିମାନଙ୍କର ହୋଇଥାଏ? ମକର ରାଶିର ଅଧିପତି ଗ୍ରହ ହେଲେ ଶନି ମହାଗ୍ରହ, ଯିଏ ବହୁତ ବିଳମ୍ବକାରକ ଗ୍ରହ। 2.5 ବର୍ଷରେ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯାଇଥାନ୍ତି ଏବଂ ମକର ରାଶିର ସମ୍ମୁଖରେ କର୍କଟ ରାଶି, ଯାହାର ମାଲିକ ହେଉଛନ୍ତି ଚନ୍ଦ୍ର ମହାଗ୍ରହ ଏବଂ ଯାହାର ନକ୍ଷତ୍ର ମଧ୍ୟ ମକର ରାଶିରେ ଅବସ୍ଥାନ କରିଛି, ଶ୍ରବଣା ନକ୍ଷତ୍ର। ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ତରବର ସ୍ୱଭାବର, ପ୍ରତ୍ୟେକଟି କାର୍ଯ୍ୟକୁ କରିବାକୁ ବୁଝି ନ ବୁଝି, ଏବଂ ଏହା ସହିତ ବହୁତ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ସମୟ ନେଇଥାନ୍ତି କୌଣସି କାମକୁ କରିବା ପାଇଁ, କାରଣ ବିଳମ୍ବକାରକ ଶନି ମହାଗ୍ରହଙ୍କ ଯୋଗୁଁ। ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷ ମାନେ ପ୍ରଭୁ ଶିବ ଭଗବାନଙ୍କୁ ସୋମବାର ଦିନ ଜଳ ପ୍ରଦାନ କରନ୍ତୁ, କାରଣ ଶିବ ଭଗବାନ ହେଉଛନ୍ତି ଚନ୍ଦ୍ର ମହାଗ୍ରହଙ୍କର ଅଧିପତି ଏବଂ ଶନି ମହାଗ୍ରହଙ୍କର ମଧ୍ୟ ଅଧିପତି। ନିଜର ଶତ୍ରୁମାନଙ୍କ ହାତରେ ଖେଳନା ହୁଅନ୍ତୁ ନାହିଁ, ସେମାନଙ୍କର ହାତ ବାରିସି ହୁଅନ୍ତୁ ନାହିଁ, ନିଜର ଗୁପ୍ତ କଥାକୁ କାହାକୁ କୁହନ୍ତୁ ନାହିଁ। ସବୁବେଳେ ସତର୍କ ହୋଇ ରୁହନ୍ତୁ, ନିଜ କାମରେ ମନ ଦିଅନ୍ତୁ। ଏଥିପାଇଁ କୁକୁରର ସେବା କରିବାକୁ ଚେଷ୍ଟା କରନ୍ତୁ, କାରଣ କୁକୁର ହେଉଛି ପ୍ରଭୁ ଭୈରବଙ୍କର ବାହନ। ପ୍ରଭୁ ଭୈରବ ମଧ୍ୟ ହେଉଛନ୍ତି ମକର ରାଶିର ଅଧିପତି, ଯାହାଙ୍କର ସେବା କରିବା ଦ୍ୱାରା ପ୍ରଭୁ ଭୈରବ ପ୍ରସନ୍ନ ହେବେ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶତ୍ରୁମାନଙ୍କ ପାଖରୁ ରକ୍ଷା କରିବେ। ଚଞ୍ଚକତାପୂର୍ଣ୍ଣ ବା ଚାଲାଖିପୂର୍ଣ୍ଣ ବ୍ୟବହାର କରି ସାହାଯ୍ୟ ନେଉଥିବା ବ୍ୟକ୍ତିମାନଙ୍କୁ ଦମନ କରିବେ। ମକର ରାଶିର ବ୍ୟକ୍ତିବିଶେଷମାନେ ଧୈର୍ଯ୍ୟର ସହିତ ପ୍ରତ୍ୟେକଟି କାମ କରିବାକୁ ଚେଷ୍ଟା କରନ୍ତୁ। ଏମାନଙ୍କର ଧୈର୍ଯ୍ୟ ବହୁତ ଶନି ମହାଗ୍ରହଙ୍କ ଯୋଗୁଁ, କିନ୍ତୁ ଚନ୍ଦ୍ର ମହାଗ୍ରହଙ୍କ ଯୋଗୁଁ ଏମାନେ ବହୁତ ଶୀଘ୍ର ମଧ୍ୟ ସଫଳତା ପ୍ରାପ୍ତ କରିବାକୁ ଚାହିଁଥାନ୍ତି, ଯାହାଫଳରେ ବେଶୀ ବିଳମ୍ବ ହେଲେ ଏମାନେ ଅଧୈର୍ଯ୍ୟ ହୋଇ ସେ କାମକୁ ଛାଡ଼ି ଦେଇଥାନ୍ତି। 10 ହାତ ତଳେ ହୀରା ଅଛି। ମକର ରାଶିର ବ୍ୟକ୍ତିମାନେ 9 ହାତ ବହୁତ ଶୀଘ୍ର ଖୋଳି ଚାଲିବେ, କିନ୍ତୁ ଯେତେବେଳେ ଦେଖିବେ ଏତେ ଖୋଳିଲା ପରେ, ଏତେ ସମୟ ଗଲା ପରେ କିଛି ମିଳିଲା ନାହିଁ, ସେଇଠି କାମକୁ ବନ୍ଦ କରି ଅନ୍ୟ କାମରେ ଲାଗିଯିବେ। କିନ୍ତୁ ଯଦି ମାତ୍ର ଆଉ ଗୋଟିଏ ହାତ ଖୋଳିଥାନ୍ତେ, ତାହେଲେ ହୀରାକୁ ପାଇଥାନ୍ତେ। ଏଥିପ୍ରତି ଧ୍ୟାନ ରଖନ୍ତୁ। ପ୍ରତ୍ୟେକଟି କାମକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତୁ, କାରଣ ଶେଷ ମୁହୂର୍ତ୍ତରେ ଲକ୍ଷ୍ୟ ପଥରୁ ବାହାରି ଯିବା ମକର ରାଶିମାନଙ୍କର ଗୋଟିଏ ଗୁଣ। ଏଥିରୁ ରକ୍ଷା ପାଇବା ପାଇଁ ମକର ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ଖାଲି ପାଦରେ କିଛି ସମୟ ଭୂମି ଉପରେ ଚାଲନ୍ତୁ। ତୁଳସୀ ଚଉରାର ମାଟିକୁ ମସ୍ତକରେ ଲଗାନ୍ତୁ, କାରଣ ମକର ରାଶି ହେଉଛି ଭୂମି ତତ୍ତ୍ୱ, ଯାହା ଫଳରେ ଏମାନେ ବ୍ୟବସ୍ଥିତ ହେବେ, ଧୈର୍ଯ୍ୟବାନ ହେବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ଶେଷ ସମୟ ପର୍ଯ୍ୟନ୍ତ ନିଜକୁ ଅପେକ୍ଷା କରେଇ ପାରିବେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ହେଲେ ଈଶ୍ୱରଙ୍କର ଅତି ପ୍ରିୟ ରାଶି। ଈଶ୍ୱର ଏମାନଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ଏମାନେ ସର୍ବଦା ଧର୍ମ କର୍ମରେ ଲିପ୍ତ ରହିବା ଆବଶ୍ୟକ। ଈଶ୍ୱରଙ୍କର ଆରାଧନା ଉପାସନା ଏମାନେ ପ୍ରତ୍ୟେକ ଦିନ ନିହାତି କରିବା ଆବଶ୍ୟକ। ଏହା କରିବା ଯୋଗୁଁ ଏମାନଙ୍କୁ ବହୁତ ସଫଳତା ମିଳିଥାଏ। ଈଶ୍ୱର ଏମାନଙ୍କ ପାଇଁ କାମ କରିଥାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଏମାନେ ବିଜୟୀ ହୋଇଥାନ୍ତି। ଏମାନେ ଜୀବନରେ ପରାଜିତ ହେବାର ରାଶି ନୁହେଁ। ଏମାନେ ରାଜା, ରାଣୀ, ସେନାପତିର ରାଶି। ତେଣୁ ପ୍ରତ୍ୟେକଟି ଭୋଗ ବିଳାସର ବସ୍ତୁ ଏମାନଙ୍କୁ ମିଳିବ। ଏମାନେ ପ୍ରତ୍ୟେକଟି କାମରେ ବିଜୟୀ ହେବେ। ସଫଳତା ଏମାନଙ୍କୁ ନିଶ୍ଚୟ ମିଳିବ। ରାଜାର ଯେମିତି ବିଭିନ୍ନ ସ୍ରୋତରୁ ଆମଦାନୀ ଥାଏ, ଧନ ଆସିଥାଏ, ସେମିତି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଭିନ୍ନ ସ୍ରୋତରୁ ଧନର ଆଗମନ ହୋଇଥାଏ। ଏମାନେ କୌଣସି ଗୋଟିଏ କାମ କରି ରହିନଥାନ୍ତି ଜୀବନରେ। ତେଣୁ ମକର ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଗୋଟିଏ କର୍ମକୁ ସଫଳତାର ପାହାଚରେ ପହଞ୍ଚାଇ ସାରିଲା ପରେ ଦ୍ୱିତୀୟ କର୍ମକୁ ଧରନ୍ତୁ ଏବଂ ଏହିସବୁ କର୍ମ ଆପଣମାନଙ୍କ ପାଖକୁ, ସୁବିଧା ସୁଯୋଗ ଆପଣମାନଙ୍କ ପାଖକୁ ଆସିବ। ଆପଣ ଏହାକୁ କରିବେ ଏବଂ ଜୀବନରେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଦୀର୍ଘ 6.5 ବର୍ଷର ଶନି ସାଢ଼େ ସାତିର କଷ୍ଟର ସମୟ ଆପଣଙ୍କର ଶେଷ ହୋଇଗଲା। ଶନି ସାଢ଼େ ସାତିର ଶେଷ ବର୍ଷର ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଚାଲିଛି, ଯେଉଁ ସମୟରେ ଶନି ମହାଗ୍ରହ ଆପଣମାନଙ୍କୁ ବହୁତ ଶୁଭ ଫଳ ଦେବେ ଏବଂ ଏହି ଶୁଭ ଫଳ ପାଖାପାଖି 3ରୁ 4 ବର୍ଷ ଆପଣମାନଙ୍କ ପାଇଁ ରହିବ, ଯାହାଫଳରେ ବହୁତ କିଛି ଉନ୍ନତି କରିବେ ଜୀବନରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଯେଉଁ ସବୁ ବିଷୟରେ ଆଲୋଚନା କଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।